ନିଅଣ୍ଟିଆ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସୁନାର ଫସଲ ଉଜୁଡ଼ି ଯାଇଛି। ପୁରା ଚିତ୍ର ମୁଁ ଦେଖେଇବି। ଇଏ ହେଉଛି ମୋହନା ବ୍ଲକର ଯେଉଁ ସାନଖଣି ଅଞ୍ଚଳର ଯେଉଁ ଧାନ କ୍ଷେତ ରହିଛି। ଦେଖିପାରୁଥିବେ କେଉଁଭଳି ଭାବରେ ପୁରା ସମ୍ପୂର୍ଣ୍ଣ ଭାବରେ ମାଟି ଫାଟି ଆଁ କରିଛି। ତ ଯେଉଁ ସ୍ଥାନରେ ବର୍ତ୍ତମାନ ଫସଲ ଫଳିବା କଥା, ଯେଉଁଠି ଫସଲ ହେବା କଥା, ବର୍ତ୍ତମାନ ଧାନ ନାହିଁ, ସମ୍ପୂର୍ଣ୍ଣ ଭାବରେ ଶୁଖିଯାଇଛି, ପୋଡ଼ିଯାଇଛି। ଏଭଳି ଅବସ୍ଥାରେ ବର୍ତ୍ତମାନ ଚାଷୀ ବାଧ୍ୟ ହେଇ, ଦେଖିପାରୁଥିବେ ପୁରା ଚିତ୍ର କେଉଁଭଳି ଭାବରେ ଗାଈ ଗୋରୁ ବର୍ତ୍ତମାନ ଭିତରେ ଚରିବା ପାଇଁ ବାଧ୍ୟ ହେଇଛନ୍ତି ଚାଷୀ, ଯେହେତୁ ଆଉ ଏଠାରେ କୌଣସି ପ୍ରକାର ଧାନ ଆଉ ହେବାର ଆଉ କୌଣସି ପ୍ରକାର ଆଶଙ୍କା ନାହିଁ। ଆମ ସହିତ ଚାଷୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ?
ଆଜ୍ଞା, ଏଇଠି ଆମେ ଗାଈ ଚରିବା ଅଛି। ଆମମାନଙ୍କର ବର୍ଷ ଆଜି ଆମେ ମାସେ ମାସେ ଧରିକି ଆମେମାନେ ଚାଷ କରିଥିଲୁ। ଚାଷ କରିକି ଆମେମାନେ କିଛି ଆମେ ପରିବା ପୋଷଣ ଆମେ କରିକି ଭାତ ମୁଠେ ଦେଇପାରିବା ବୋଲି, କିନ୍ତୁ ଆମେ ତାର ଦେଖୁଛୁ ଯେ ମାନେ ବର୍ଷା ନ ହେବା, ନିଅଣ୍ଟିଆ ବର୍ଷା ଯୋଗୁଁ ଆଜି ମାନେ ଧାନ କିଛି ନାହିଁ। ସେଥିପାଇଁ ଗାଈ ମଧ୍ୟ ଖାଉନି। ଆମେ ସେଥିପାଇଁ ଆଉ ବହୁତ ଦୁଃଖିତ, କାହିଁକି ନା ଆମେ ଜାଣିଥିଲୁ ଯେ କିଛି ହେଲେ ଧାନ ହେଲେ ଆମ ପରିବାର ଗୋଟେ ପୋଷଣ କରିବା ବୋଲି ଭାବୁଥିଲୁ। କିନ୍ତୁ ଏ ଅଞ୍ଚଳ ଏକର ଏକର ସବୁ ପୁରା ଏଇଭଳିଆ ପରିସ୍ଥିତିରେ ଅଛି। ଧାନ କେଉଁଠି ମଧ୍ୟ ହେଇନି, ପୁରା ପୁରା ମରୁଡ଼ି ପଡ଼ିଯାଇଛି। କିନ୍ତୁ ଏ ଗାଈ ଗୁଡ଼ାକ ମଧ୍ୟ ତାର ଖାଉନି। ପୁରା ସେଭଳିଆ ପରିସ୍ଥିତିରେ ଆମେମାନେ ଆଉ ଆମେ କେଉଁ ଭଳିଆ ବଞ୍ଚିବୁ? ସେଥିପାଇଁ ଆମେ ସରକାରଙ୍କୁ ଗୁହାରି କରୁଛୁ, ଆମର କିଛି ଏ ଅଞ୍ଚଳକୁ ସରକାରୀ ମାଧ୍ୟମରେ କିଛି ଏନକ୍ୱାରି କରିକି ଆମର ଏହି ଯେଉଁ ଆଉ ମରୁଡ଼ି ଅଞ୍ଚଳ ଘୋଷଣା କରିକି ଆମମାନଙ୍କ କିଛି ଯେଉଁ ଚାଷୀ ପରିବାର କିଛି ଯଦି ଆମମାନଙ୍କ ପାଇଁ ଆଉ ସୁବିଧା ଯଦି କରିଥିଲେ ଆମେମାନେ ଆଉ କିଛି ଆମେ ବଞ୍ଚିଥାନ୍ତୁ। ତାହେଲେ ଯଦି ନା ମାନେ ଆମେ ପରିବାର କେଉଁ ଭଳିଆ ବଞ୍ଚିବୁ? ବାହାରେ ଆମେ ଯିବୁ ନା କୋଲି ଖଟିବୁ, କ'ଣ କରିବୁ? ଆଜି ଏଭଳିଆ ଏକର ଏକର ପୁରା ଜମି ଗୁଡ଼ାକ ପୁରା ନିଅଣ୍ଟ ବର୍ଷା ଯୋଗୁଁ ମାନେ ଗାଈ ମଧ୍ୟ ଆଜି ଚରେଇ ଦେଇକି ଆମେ ବାଧ୍ୟ ହେଇକି ଗାଈ ଚରଉଛୁ। ଆଉ
ବର୍ତ୍ତମାନ ଆପଣଙ୍କର ଏଇ ଅଞ୍ଚଳରେ କେମିତି କ'ଣ ଅସୁବିଧା ହେଇଛି? ବର୍ତ୍ତମାନ ଜଳସେଚନର କ'ଣ ସୁବିଧା ଅଛି ନ ଅଛି, କ'ଣ ସମସ୍ୟା ଅଛି ବର୍ତ୍ତମାନ?
ଆଉ ଏ ଜାଗାରେ ସାର୍ ଜଳର ଅସୁବିଧା ବହୁତ ଅଛି। ଆଉ ଜଳସେଚନର ଉଠା ଜଳସେଚନ ଥିଲା, ଏବେ ବି ମଧ୍ୟ ଅଛି, କିନ୍ତୁ ସେଇ ଜାଗାରେ କୌଣସି ଅନ୍ୟ ଜଣ ବାହାରର ଠକାମି ଜଣେ ଆସିକି ଆମକୁ ଏ ଜାଗାରେ ଠକେଇକି ସେ କାମ ଗୁଡ଼ାକ ଯେଉଁ କରିଦେଇଛନ୍ତି, ସେଇ କାମରେ କୌଣସି ପାଣି ଉଠିବାର ସମ୍ଭାବନା ନାହିଁ। ଖାଲି କାମଟା ହେଇଯାଇଛି, କିନ୍ତୁ ପାଣିର ଆସିବାର ସୁବିଧା କୌଣସି ନାହିଁ। ଯେଉଁ ଫଳରେ ଆମେ ଯେତିକି ଜାଗା ପଡ଼ିଛି ସେଇ ଜାଗାରେ ଆଉ ଚାଷବାସ ଯେଉଁ ପାଣି ଏ ଜାଗାରେ ଯେଉଁ ଜାଗାରେ ଠିଆ ହେଇଛୁ ସେ ଜାଗାରେ ପାଣିର ଆଭେଲେବଲ୍ ହେଇଥାନ୍ତା, କିନ୍ତୁ ଆଜି ସେଇ କାମ ଠକେଇ ଦ୍ୱାରା ଆଜି ସେ ଜାଗାରେ ପାଣି ନାହିଁ। ଆଉ ଆମେ ଯେଉଁ ଚାଷ ମାନେ ଏବେ ଟ୍ରାକ୍ଟର ଆଉ ଯେଉଁ ଚାଷ କରି ଏବେ କୁଲି ଲଗେଇକି କାମ କରିଥିଲୁ, ସେଇଟା ବି ବୃଥା ହେଲା। ଆଉ ଯେଉଁଟାକି ଏବେ ଆମେ ଘର ଘର ଲୋକମାନେ ଏବେ ଆମେ ପ୍ରତିପୋଷଣ କରୁଥିଲୁ ଏଇଥିରୁ ଦ୍ୱାରା, ଆଉ ସେଇଟା ବି ଆମ ପାଇଁ ଆହାର ବନ୍ଦ ହେଇଗଲା। ଆଉ ଏତିକି ସରକାରଙ୍କୁ ନିବେଦନ କରୁଛୁ କି ଯେ ଆଉ ଏଥିପାଇଁ ଏ ମରୁଡ଼ିର ଆଶଙ୍କା ଦ୍ୱାରା କିଛି ଆମକୁ ସହାୟତା ଦେଇଥିଲେ ଆଉ ସରକାରଙ୍କୁ ଧନ୍ୟବାଦ ଦେଇଥାନ୍ତୁ।
ଧାନ କ୍ଷେତରେ ଯେଉଁଠି ସୁନାର ଫସଲ, ସେଇଠି ବର୍ତ୍ତମାନ ଆପଣ ଗାଈ ଚରଉଛନ୍ତି, ମନରେ କେତେ କଷ୍ଟ ଲାଗୁଛି?
ଆଜ୍ଞା, ବହୁତ କଷ୍ଟ ହେଉଛି। ଏଟା ଖାଲି ଜଣଙ୍କ ଜମି ନୁହଁ, ଏଠି ସାନଖଣି ଗ୍ରାମର ସମସ୍ତଙ୍କ ଜମିରେ ମରୁଡ଼ି ପୁରା ହେଇଯାଇଛି, ଶହ ଶହ ଏକର ଜମି। ଆଉ ଏଠି କ'ଣ ଗୋଟେ ଡ୍ୟାମ୍ ପଟୁ MI ବନ୍ଧରୁ ପାଣି ଆସେ, ତଳ ପଟୁ ନଦୀ ଅଛି, କିନ୍ତୁ ଦୁଃଖର ବିଷୟ କୌଣସି ପାଣିର ଯୋଗାଯୋଗ ଏ ଜାଗାରେ ହେଇନାହିଁ। ତେଣୁ ହଜାର ହଜାର ଜମି ଆମର ପୁରା ମରୁଡ଼ିରେ ପରିଣତ ହେଇଯାଇଛି। ଆମେ ଚାହୁଁଛୁ ଯେ ସରକାରଙ୍କ ମାଧ୍ୟମରେ ଏଇଟା ତଦନ୍ତ କରିକି ଆମର ସରକାରଙ୍କ ଯେଉଁ ବୀମା ଅଛି ସେ ବୀମା ଥ୍ରୋରୁ ଆମ ଗ୍ରାମବାସୀକୁ କିଛି କ୍ଷତିପୂରଣ ଦେଲେ ଆମେ ଗ୍ରାମବାସୀ ଉପକୃତ ହେବୁ। ଯଦି ତ ନୁହଁ, ଦେଖନ୍ତୁ ବର୍ତ୍ତମାନ ଆମେ ଗାଈ ଚରଉଛୁ, ଗାଈ ଚରାଇଲା ପରେ ଆମ ପାଖରେ ଖାଇବା ପାଇଁ ଅନ୍ନ ଟିକେ ମିଳିବ ନାହିଁ। ଯେହେତୁ ଅନ୍ନ ନ ମିଳିଲେ ଆମେ ଦାଦନ ଯିବାକୁ ବାଧ୍ୟ ହେବୁ। ତେଣୁ ଆମ ଗ୍ରାମବାସୀ ଥ୍ରୋରୁ ଆମେ ସମସ୍ତେ ଦୁଃଖର ସହିତ ଆମେ ସରକାରଙ୍କୁ ନିବେଦନ କରୁଅଛୁ, ଯଥାଶୀଘ୍ର ଆମର ଆଉ ଆସିକି ଏଇ ଉପରେ କାର୍ଯ୍ୟ ଅନୁଷ୍ଠାନ କଲେ ଆମେ।
ଏବେ ଏ ଦିଗରେ କୃଷି ବିଭାଗ ବା ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ଏହିସବୁ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି ତାର ସଠିକ୍ ଆକଳନ କରି ଯେଉଁ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇବା ପାଇଁ ଦାବି କରିଛନ୍ତି। ସାନଖଣି ଅଞ୍ଚଳରୁ ମିହିର ଜ୍ୟୋତି, OTV।